ଭିଜିଲାନ୍ସ ଜାଲରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଭୁବନେଶ୍ୱର ଓ ବାଲେଶ୍ୱରର 11ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ବେଳେ ଘର ଉପରୁ ଫିଙ୍ଗି ଦେଇଥିଲେ 30 ଲକ୍ଷରୁ ଅଧିକ ଟଙ୍କା। ଆଜି ନବୀନ ଜଗନ ଭେଟ। ବଂଶଧାରା ଜଳ ବିବାଦ ନେଇ ଆଲୋଚନା କରିପାରନ୍ତି ଦୁଇ ମୁଖ୍ୟମନ୍ତ୍ରୀ। କୋଟିଆ ସହିତ ସୀମା ବିବାଦ ମଧ୍ୟ ଉଠିବା ସମ୍ଭାବନା। ଉଭୟ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପୂର୍ବରୁ ଲୋକସେବା ଭବନରେ ଦୁଇ ରାଜ୍ୟର ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି ସୁପରଭାଇଜରଙ୍କ ଆନ୍ଦୋଳନ। ପଦୋନ୍ନତି ଓ ସ୍ଥାୟୀ ନିଯୁକ୍ତି ଦାବିରେ ଦେଇଛନ୍ତି ଧାରଣା। ଦାବି ପୂରଣ ହେବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ। ପୁରୀ ବ୍ରହ୍ମଗିରି ବୋମାମାଡ଼ ଘଟଣା, ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ଘର ପୋଡ଼ିଯାଇଥିବାରୁ ଶୀତ କାକରରେ ଖୋଲା ଆକାଶ ତଳେ ବିପନ୍ନ। ସେପଟେ ଆଉ 5 ଜଣଙ୍କୁ ଗିରଫ କଲା ପୋଲିସ। 2021 ପାଇଁ ପଦ୍ମ ପୁରସ୍କାର ପ୍ରଦାନ। ପଦ୍ମ ବିଭୂଷଣ ପାଇଲେ ଓଡ଼ିଆ ଶିଳ୍ପୀ ସୁଦର୍ଶନ ସାହୁ। ରାଷ୍ଟ୍ରପତି ଭବନରେ ଦେଶର ବିଶିଷ୍ଟ ବ୍ୟକ୍ତି ପଦ୍ମ ପୁରସ୍କାରରେ ସମ୍ମାନିତ। ଏବଂ ରାଜ୍ୟରେ ଧୀରେ ଧୀରେ ବଢ଼ିଲାଣି ଥଣ୍ଡା। 7 ସହରରେ 15 ଡିଗ୍ରୀ ତଳେ ପାରଦ। 11 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା। ଆସନ୍ତା 11 ଏବଂ 12 ତାରିଖ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା।